ନମସ୍କାର ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏ କଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କାହିଁକିନା ଆମେ ବି ଯେତେବେଳେ ପ୍ରଥମ ଥର ପାଇଁ ଏଇ କଥାଟି ଶୁଣିଲୁ ତ ଆମକୁ ବି ଆଶ୍ଚର୍ଯ୍ୟ ଲାଗିଥିଲା। ଆଶ୍ଚର୍ଯ୍ୟ ଲାଗିବାର କାରଣ ହେଉଛି ଯେ 2000 ମସିହା 2024 ପର୍ଯ୍ୟନ୍ତ ସରକାରରେ ଥିଲା ବିଜେଡି ଏବଂ 2024 ନିର୍ବାଚନରେ ବିଜେଡିକୁ ପରାଜୟ କରି ବିଜେପି ସରକାର କରିଥିଲା ଏବଂ ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ। ଏଇ ଭିତରେ ଆମେ କଣ ପାଇଁ କହୁଛୁ ଯେ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ? ଏହା କଣ ସମ୍ଭବ? କଣ ସତରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ? ଚାଲନ୍ତୁ ସେଇ ବିଷୟରେ ଆଜି ଆଲୋଚନା କରିବା। ତ ସମନ୍ତୁ, ସୋସିଆଲ ମିଡିଆରେ ଗୋଟେ ଖବର ବା ପୋଷ୍ଟ ଘୁରି ବୁଲୁଛି, ଭାଇରାଲ ହେବାରେ ଲାଗିଛି ଯେ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ବିଜେଡି ଓ ବିଜେପି ମଧ୍ୟରେ ଅଢେଇ ଅଢେଇ ବର୍ଷର ଚୁକ୍ତିନାମାଟିଏ ହବ, ଯେଉଁଥିରେ 2.5 ବର୍ଷ ମୁଖ୍ୟମନ୍ତ୍ରୀ ରହିବେ ମୋହନ ଚରଣ ମାଝୀ ଏବଂ 2.5 ବର୍ଷ ରହିବେ ନବୀନ ପଟ୍ଟନାୟକ। ତ ସତରେ ଏଭଳି ହବାକୁ ଯାଉଛି? ରାଜନୀତିରେ ଏକ ନୂଆ ମୋଡ଼ ଦେଖେଇବ କି? ତ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଯିଏକି 2000 ମସିହାରୁ 2024 ପର୍ଯ୍ୟନ୍ତ ଓଡ଼ିଶାରେ ଶାସନ କରିଥିଲେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। 2024 ନିର୍ବାଚନରେ ବିଜେଡି ହାରି ଯାଇଛି ଏବଂ ବିଜେପି ଜିତି ସରକାର ଗଢ଼ିଛି ଏବଂ ଏକ ବର୍ଷ ମଧ୍ୟ ପୂର୍ତ୍ତି ଘଟିଛି ବିଜେପିର। ତ 24 ବର୍ଷ ଶାସନରେ ବିଜେଡି ବହୁତ ଜନହିତକର କାର୍ଯ୍ୟ ମଧ୍ୟ କରିଛି ଜନତାମାନଙ୍କ ପାଇଁ, ଯେପରି କାଳିଆ ଯୋଜନା ହେଇଯାଉ, ଚାଷୀମାନଙ୍କୁ ଟଙ୍କା ଦେବା କଥା ହେଇଯାଉ, ଭତ୍ତା ମିଳିବା କଥା ହେଇଯାଉ, ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତିକରଣ କଥା ହେଇଯାଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଓଡ଼ିଶାର ପରିବାରମାନଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ସ୍ୱାସ୍ଥ୍ୟ ବୀମା ଦେବା କଥା ହେଇଯାଉ, ବରଣ୍ଡା ବସଷ୍ଟାଣ୍ଡ ତିଆରି କରିବା କଥା ହେଇଯାଉ, ଅନେକ ଭଲ କାମ କରିଛି ବିଜେଡି ତା ସମୟରେ, ତାଙ୍କ ସରକାର ଥିବା ଟାଇମରେ। କିନ୍ତୁ ଯେତେବେଳେ 2024 ନିର୍ବାଚନ ଆସିଗଲା, ସେଇ ସମୟରେ ଲୋକମାନେ ଚାହିଁଲେ ଯେ ପରିବର୍ତ୍ତନ। ଲୋକମାନଙ୍କ ପରିବର୍ତ୍ତନର ଯୋଉ ଭାବନା ଥିଲା ତାହା ସତ ଘଟିଲା ଏବଂ 2024 ନିର୍ବାଚନରେ ବିଜେଡି ହାରି ଯାଇଥିଲା ଏବଂ ବିଜେପି ସରକାର ଗଢ଼ିଥିଲା। 2024 ଜୁନ 12 ତାରିଖରେ ଶପଥ ନେଇଥିଲେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ। ଏହାପରେ ଏବେ ଚାଲିଛି ଅଗଷ୍ଟ 2025, ଏକ ବର୍ଷ ପୂର୍ତ୍ତି ଘଟିକି 1-2 ମାସ ମଧ୍ୟ ହୋଇଗଲାଣି। ଏଥିମଧ୍ୟରେ ଗୋଟିଏ ପୋଷ୍ଟ ସୋସିଆଲ ମିଡିଆରେ ଘୁରି ବୁଲୁଛି ଯେ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ଦେଢ଼ ବର୍ଷ ପରେ, ଏକ ବର୍ଷ ପରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ମୋହନ ଚରଣ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ ବା ବିଜେପି ଯେତେବେଳେ ସରକାର ଗଢ଼ିଲା, ତାପରେ ଯେତେବେଳେ ନିର୍ବାଚନ ସମୟରେ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା କିଛି ମାତ୍ରାରେ ପୂରଣ ମଧ୍ୟ କରିଛନ୍ତି ଆମର ବିଜେପି ସରକାର ଏବଂ ମୋହନ ଚରଣ ମାଝୀ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି। ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଆଣିଲେ, 50,000 ଟଙ୍କା ଲେଖାଏଁ ଭାଉଚର ମିଳିବ ମହିଳାମାନଙ୍କୁ। ଏବେ କିଛି ଦିନ ପୂର୍ବରୁ ମଧ୍ୟ ରାକ୍ଷୀ ପୂର୍ଣ୍ଣିମାରେ ମିଳିଛି ଏବଂ ଅଗଷ୍ଟ 15 ତାରିଖରେ ମଧ୍ୟ ମିଳିଛି କିଛି ମହିଳାମାନଙ୍କୁ। ଏହାପରେ ଚାଷୀମାନଙ୍କୁ ଟଙ୍କା ଦେବା କଥା ହେଇଯାଉ, ଚାକିରି ଦେବା କଥା ହେଇଯାଉ ବେକାରୀମାନଙ୍କୁ ଏବଂ ଆୟୁଷ୍ମାନ କାର୍ଡକୁ ଓଡ଼ିଶାରେ ମଧ୍ୟ ଲଞ୍ଚ କରାଯାଇଥିଲା, ଯେଉଁଥିରେ କି 70 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବୟସ୍କମାନେ ଅଛନ୍ତି ସେମାନେ ମାଗଣାରେ ତାଙ୍କର ସ୍ୱାସ୍ଥ୍ୟ ଚିକିତ୍ସା କରାଇ ପାରିବେ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମଧ୍ୟ ଲାଗୁ କରାଯାଇଥିଲା। ଏ ସହିତ ରାସନ କାର୍ଡରେ ଏକ୍ସଟ୍ରା ଚାଉଳ ମିଳିବା କଥା ମଧ୍ୟ ସେ ଘୋଷଣା କରିଥିଲେ ମାନନୀୟ ମୁଖ୍ୟମନ୍ତ୍ରୀ। କିନ୍ତୁ ବିଜେପି ଆସିବା ପରେ ମଧ୍ୟ ଅନେକ ଭଲ କାମ ହୋଇଛି, ଯାହା କାରଣ କି ଜନତା ମାନେ ବି ବିଜେପିକୁ ଭଲ ପାଇଲେଣି। କିନ୍ତୁ ଏଥିମଧ୍ୟରେ ଗୋଟେ ଖବର ପ୍ରସାରଣ ହେଇଥିଲା, ଖବର ସୋସିଆଲ ମିଡିଆରେ ଘୁରି ବୁଲୁଛି ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ତ ଏହା ହେଉଛି ବିରୋଧୀ ମାନଙ୍କର ଗୋଟେ ଚାଲ, ଯାହା କହିପାରିବା ଆମେ। ଯେଉଁମାନେ ବିରୋଧୀ ଅଛନ୍ତି ବିଜେପିର, ସେମାନେ ଏପରି କରୁଛନ୍ତି ବୋଲି ଯାହା ଖବର ମିଳୁଛି। ଏପରି କରୁଛନ୍ତି କାହିଁକି ନା ସେମାନେ ବିଜେପିକୁ ଟ୍ରୋଲ କରୁଛନ୍ତି। ଏବେ ମହିଳାମାନଙ୍କର ଯେଉଁ ଅତ୍ୟାଚାର ବଢିଗଲାଣି ଆମ ସମାଜରେ ବିଜେପି ଆସିବା ପରେ, ବିରୋଧୀମାନେ ଏହା ଦାବି କରୁଛନ୍ତି ଯେ ବିଜେପି ଯେତେବେଳେ ସରକାର ଗଢ଼ିଲା, ସରକାର ଗଢ଼ିବା ପରେ ମହିଳାମାନଙ୍କ ପ୍ରତି ହିଂସା ବହୁତ ବଢ଼ିଗଲାଣି, ଅନେକ ଅପରାଧ ବଢ଼ିଯାଇଛି ବିଜେପି ଆସିବା ପରେ, ଏପରି ବିରୋଧୀମାନେ ଦାବି କରୁଛନ୍ତି। କିନ୍ତୁ ମୋହନ ଚରଣ ମାଝୀ ଏହା କହୁଛନ୍ତି ଯେ ଆମେ ବିଜେପି ସରକାର ଆସିବା ପରେ ଅପରାଧ କମିଛି। କିନ୍ତୁ ଏବେ ଯେଉଁ ଘଟଣାମାନ ଘଟି ଯାଉଛି କିଛି ଦିନ ହବ, ସବୁଠି ମହିଳାମାନେ ଆତ୍ମହତ୍ୟା ଦଉଛନ୍ତି, କୋଉଠି ତାକୁ ଜାଳି ଦିଆଯାଉଛି ତ କୋଉଠି ନିଜେ ଜାଳି ହୋଇ ମରିଯାଉଛନ୍ତି। ଏଭଳି ଘଟଣା ଏବେ କମନ କଥା ହେଇଗଲାଣି। ଯେତେବେଳେ ସୋସିଆଲ ମିଡିଆ ଟିକେ ଆମେ ଖୋଲୁ, ଟିଭି ଟିକେ ଦେଖୁ, ପ୍ରଥମେ ସେଇ ଖବର ଆସିବ, ମହିଳାଙ୍କ ପ୍ରତି ଅତ୍ୟାଚାର। ତ ଏହାକୁ ନେଇ ବିରୋଧୀମାନେ ଅନେକ ପୋଷ୍ଟରେ ଦାବି କରୁଛନ୍ତି ଯେ ବିଜେପି ଏବେ ସମ୍ଭାଳି ପାରୁନି ଓଡ଼ିଶାକୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ଭାଳି ପାରୁନାହାନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ପଦ ଛାଡ଼ିବେ ଏବଂ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ଦେବେ 2.5 ବର୍ଷ, ଦେଢ଼ ବର୍ଷ ପରେ, ଏକ ବର୍ଷ ପରେ। ଅଢ଼େଇ ଅଢ଼େଇ ବର୍ଷର ଚୁକ୍ତିନାମାଟି ହବ, ଯୋଉଥିରେ କି 2.5 ବର୍ଷ ବିଜେପି ଶାସନ କରିବ ବା ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ରହିବେ ଏବଂ ଅନ୍ୟ 2.5 ବର୍ଷ ରହିବେ ଆମର ନବୀନ ପଟ୍ଟନାୟକ। ତ ଦର୍ଶକ ବନ୍ଧୁ, ଏହା ହେଉଛି ଅସମ୍ଭବ କଥା, କାହିଁକିନା ବିଜେପି ଏବେ ଦୀର୍ଘକାଳୀନ ଶାସନ କରିବାକୁ ବିଚାର କରୁଛି ବା ପ୍ଲାନ୍ କରୁଛି। ଦୁଇରେ ହେଲା ବିଜେପିର ଜନପ୍ରିୟତା। ଏବେ ବିଜେପିର ଜନପ୍ରିୟତା ବହୁତ ବଢିଗଲାଣି ଓଡ଼ିଶାରେ। ତ ଓଡ଼ିଶାର ଲୋକ, ଓଡ଼ିଶାର ଜନତା ଚାହିଁବେନି ଯେ ବିଜେପି ଯାଉ ବୋଲି। ତୃତୀୟରେ ହୋଇଗଲା ବିଜେପିର ଯୋଜନା। ବିଜେପି ଏବେ ଅନେକ ଲାଭଦାୟକ ଯୋଜନା ମାନ କରିଆସୁଛି, ଯୋଉଥିରେ କି ଜନତା ମାନେ ଲାଭଦାୟକ ହେଉଛନ୍ତି ବା ଆଗକୁ ହେବେ ମଧ୍ୟ। ତ ନବୀନ ପଟ୍ଟନାୟକ ଏକ ବର୍ଷ ପରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ତାହା ଅସମ୍ଭବ, ତାହା ଏକ ଗୁଜବ, ତାହା ଏକ ମିଥ୍ୟା ପ୍ରଚାର ଆମେ କହିପାରିବା। କିନ୍ତୁ ଆମେ ଏହାକୁ ଗ୍ୟାରେଣ୍ଟି ଭାବେ କହିପାରିବୁ ନାହିଁ, କାରଣ ରାଜନୀତିରେ କ'ଣ ହେବ ତାହା କେହି କହିପାରିବେ ନାହିଁ। ତ ଆପଣଙ୍କ ମତ କ'ଣ? କ'ଣ ସତରେ ମୁଖ୍ୟମନ୍ତ୍ରୀ ପୁଣି ଥରେ ହେବେ ନବୀନ ପଟ୍ଟନାୟକ ଏକ ବର୍ଷ ପରେ? କାରଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ପଦ ଛାଡ଼ିବେ? କଣ ପୁଣି ଥରେ ବିଜେଡି ଶାସନ କରିବ ଓଡ଼ିଶାରେ? ଆପଣମାନଙ୍କ ମତ କ'ଣ ଆମକୁ ନିଶ୍ଚିତ ଜଣାଇବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।